ଭାଇ, ଭାଇ, ଭାଇ।
ଫଟୋ ନେଇ ଯାଆନ୍ତୁ, ଗ୍ରୁପରେ ପଡ଼ିଲା।
ଭାଇ, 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 ଭାଇ।
ଭାଇ।
ଭାଇ, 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 ଟିକେ ସାଇଡ୍।
ସାଉଁଟିବାକୁ ଯାଇଥିଲେ ସବୁଦିନ ସ୍ମୃତି ହେଇ ରହିବ।
ଭାଇ, ଟିକେ ଏପଟ ସାଇଡ୍ ପଳେଇ।
ଜାମ୍ମୁ କାଶ୍ମୀରରେ ହେଇଥିବା ଆତଙ୍କବାଦୀ ହମଲାରେ ଯେଉଁ ସାଧାରଣ ଜନତାଙ୍କର ଜୀବନ ଯାଇଛି, ତାରି ଭିତରେ ଜଣେ ଓଡ଼ିଆ ପୁଅ ମଧ୍ୟ ଅଛନ୍ତି। ପରିବାର ସହିତ ଛୁଟି ମନାଇବା ପାଇଁ ଜାମ୍ମୁ କାଶ୍ମୀର ଯାଇଥିଲେ ବୁଲିବା ପାଇଁ। ହସ ଖୁସିରେ ଛୁଟି କାଟୁଥିଲେ। ନିଜ ଫୋନରେ ଯେଉଁ ସବୁ ସ୍ମୃତି ସାଉଁଟୁଥିଲେ, ଫଟୋ ମାଧ୍ୟମରେ ତାକୁ କ୍ୟାପଚର ମଧ୍ୟ କିନ୍ତୁ
ଭାଇ।
ଆରେ ଭାଇ, ଟିକେ ପଛକୁ ଆସ।
ହମଲାରେ ଯେଉଁ କିଛି ସାଧାରଣ ଜନତାଙ୍କର ଜୀବନ ଯାଇଛି, ତାରି ଭିତରେ ଓଡ଼ିଆ ଯୁବକ ପ୍ରଶାନ୍ତ ଶତପଥୀ, ବାଲେଶ୍ୱର ଅଞ୍ଚଳର, ତାଙ୍କର ମଧ୍ୟ ଜୀବନ ଯାଇଛି।
ଭାଇ, ତମେ ଟିକେ ପଛକୁ ପଳେଇ ଆସ। ସେ ଦିଅନ୍ତୁ, ସମସ୍ତେ
ତାଙ୍କ ପାର୍ଥିବ ଶରୀର ଆସି
ସେଠି ଥାଅ, ସେଠି ଥାଅ, ସେଠି ଥାଅ, ସେପଟେ ଥାଅ।
ଭାଇ, କାହିଁ?
ଭାଇ, ଆରେ ଭାଇ।
ତମେ ଟିକେ ପଛକୁ
ଭାଇ, ସାଇଡ୍ ହଉନ ଡାହାଣକୁ।
ଶୁଭୁଛି ନା ଶୁଭୁନି ତମକୁ?
ଆରେ ଭାଇ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପିସିସି ସଭାପତି ଭକ୍ତଚରଣ ଦାସ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ଶଙ୍କର ସ୍ୱାଇଁ, ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆଉ ପୋଲିସ ମୁଖିଆ, ପୋଲିସ ଡିଜି ୱାଇପି ଖୁରାନିଆ ଉପସ୍ଥିତ ରହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଜଣାଇଛନ୍ତି। ତାଙ୍କ ପରିବାର ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ସମ୍ପର୍କୀୟ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସମ୍ପୂର୍ଣ୍ଣ ପରିବେଶ ବି ଶୋକାକୁଳ, କାହିଁକି ନା କେବେ ଭାବିନଥିବେ ଯେ ଏମିତି ଏକ ଅଘଟଣ ଘଟିଯିବ ନିଜ ପରିବାର ସହିତ, ଯେଉଁମାନେ ତାଙ୍କ ସମ୍ପର୍କୀୟ ଅଛନ୍ତି ତାଙ୍କର ଏମିତି ଗୋଟେ ଅଘଟଣ ଘଟିଯିବ। କାରଣ ଯେଉଁଭଳି ଭାବରେ ଆତଙ୍କୀମାନେ ଆସିକି ହମଲା କରିଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ ଆଉ ଗୁଳି ଚଳାଇଥିଲେ, ସେଥିରେ ଯେଉଁ ଜୀବନ ଯାଇଛି ପ୍ରଶାନ୍ତ ଶତପଥୀଙ୍କର, ଏବେ ତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱରରେ ଆସି ପହଞ୍ଚା ଯାଇଛି। ଆଉ ଏଇଠୁ ସିଧାସଳଖ ବାଲେଶ୍ୱର ତାଙ୍କର ଯେଉଁ ପୈତୃକ ଘର ରହିଛି, ସେ ସେଇଠିକି ନେଇଯିବାର ସୂଚନା ରହୁଛି। ଯାହା ମଧ୍ୟ ସୂଚନା ରହୁଛି, ଆସନ୍ତାକାଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଇଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। କିନ୍ତୁ ଏବେ ଯଦି ଦେଖିବେ, ଓଡ଼ିଶାର ଯେଉଁ ବିଶିଷ୍ଟ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସେଇ ଓଡ଼ିଆ ପୁଅକୁ ଯାହାଙ୍କର ଜୀବନ ଯାଇଛି। ପରିବାର ସହିତ ଅନେକ ସ୍ମୃତି ସାଉଁଟୁଥିଲେ। ପ୍ରକୃତିକୁ କୁହନ୍ତି ଜାମ୍ମୁ କାଶ୍ମୀର ହେଉଛି ପୃଥିବୀର ସ୍ୱର୍ଗ କୁହାଯାଏ, କିନ୍ତୁ ଯେଉଁ ସ୍ୱର୍ଗରେ ଏଭଳି ଏକ ଅଘଟଣ ଘଟିଲା, ଯାହା ଜୀବନ ଯାଇଛି, ନିଶ୍ଚିତ ଭାବେ ଦୁଃଖଦାୟକ। ଏହାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ଆଉ ଯେଉଁଭଳି ଭାବରେ ଘଟଣା ଘଟିଲା ପରେ ଭାରତ ସରକାର ମଧ୍ୟ ଯେଉଁଭଳି ପଦକ୍ଷେପ ନେଇଛନ୍ତି ପାକିସ୍ତାନ ବିପକ୍ଷରେ, ଆଉ ଯାହା ଇଣ୍ଟେଲିଜେନ୍ସ ଗୁଇନ୍ଦା ବିଭାଗ ଭାରତର ଯାହା ସୂଚନା ଦେଇଛି, ଯେଉଁ ଆତଙ୍କୀମାନେ ଆସିକି ଆକ୍ରମଣ କରିଥିଲେ ସେମାନେ ବର୍ଡ଼ର ସେପାରର ବୋଲି କୁହାଯାଉଛି। ଆଉ ତାରି ଆଧାରରେ ମଧ୍ୟ ଯେଉଁଭଳି ଭାବରେ ଆକ୍ସନ୍ ନିଆଯାଇଛି, ଆଉ ତାକୁ ଯଦି ଦେଖିବେ, ସାରା ଭାରତ ଆଜି କାନ୍ଦୁଛି, କାହିଁକିନା ନିରୀହ ଲୋକ ଗୁଡ଼ାକ ଯେତେବେଳେ ପରିବାର ସହିତ ବୁଲିବାକୁ ଯାଆନ୍ତି, ନିଜର କାମ ଭିତରୁ କିଛି ଛୁଟି ସମୟ ବାହାର କରନ୍ତି, ୟାରି ଭିତରେ ପରିବାର ସହିତ ବୁଲିବେ, ସ୍ମୃତି ସାଉଁଟିବେ, ତାକୁ ଫଟୋ ଫ୍ରେମ୍ କରିକି ରଖିବେ। ଇଏ ଅନେକ ସମୟରେ ଲୋକ ଯାଆନ୍ତି ଜାମ୍ମୁ କାଶ୍ମୀର ହଉ କିମ୍ବା ଅନ୍ୟ କେଉଁଠି ଯାକୁ ପରିବାର ସହିତ ସମୟ ବିତେଇବା ପାଇଁ ଯାଆନ୍ତି, କିନ୍ତୁ ଏ ସମୟ ବିତେଇବା ଭିତରେ ନିଜ ସ୍ମୃତି ସାଉଁଟିବା ଭିତରେ ନିଜର ଖୁସି ବାଣ୍ଟିବା ଭିତରେ ଏଭଳି ଏକ ଅଘଟଣ ଘଟିଗଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରି।
କ୍ୟାମେରା ପଛକୁ ଆସ, କ୍ୟାମେରା ପଛକୁ ଆସ। ଭାଇ, ତୁମେ ଜାଣିପାରୁନ କି?
ଦୂର କରିବା ପାଇଁ ବାରମ୍ବାର ଚେଷ୍ଟା କରାଯାଉଛି ଏବଂ ବାରମ୍ବାର ଚେଷ୍ଟା କରାଯିବା ସହିତ ଧର୍ମପତ୍ନୀଙ୍କର ଯେଉଁଭଳି ଭାବେ
ପାରୁନାହାନ୍ତି, ଯାହାଫଳରେ ଏମିତି ଘଟଣା ବାରମ୍ବାର ହେଉଛି। ତା ସହିତ ମୁଁ ବର୍ତ୍ତମାନ ପାର୍ଥିବ ଶରୀରକୁ ନେଇ ଆମ୍ବୁଲାନ୍ସଟି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିକି ବାଲେଶ୍ୱର ଅଭିମୁଖେ ଯାତ୍ରା କରୁଛି। ତାକୁ ରଖିଦିଅ। ଖାଲି ତାଙ୍କର ଆମ୍ବୁଲାନ୍ସ ନାହିଁ, ତାଙ୍କର ଯେଉଁ ପରିବାର ଲୋକଙ୍କୁ ନେଇକି ମଧ୍ୟ ଆଉ ଗୋଟିଏ ଗାଡ଼ି ମଧ୍ୟ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛି ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି ଯେଭଳି ଭାବେ ସମସ୍ତେ ଏଠି ଉପସ୍ଥିତ ରହିକି ତାଙ୍କର ଶେଷ ଦର୍ଶନ କରୁଥିଲେ। ଅନେକ ରାଜନେତାଙ୍କ ଠାରୁ ଆରମ୍ଭ କରି
ଗୋଟିଏ ପଟେ ନିନ୍ଦା କରାଯାଉଛି, ଗୋଟିଏ ପଟେ।